ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ୟୁଥ୍ ଫର୍ ସୋସିଆଲ ଡେଭଲପମେଣ୍ଟ ପକ୍ଷରୁ ସହାୟତା। ଆଜି ସ୍ଥାନୀୟ ସିଟି ହସ୍ପିଟାଲରେ ୟୁଥ୍ ଫର୍ ସୋସିଆଲ ଡେଭଲପମେଣ୍ଟ ପକ୍ଷରୁ ବ୍ରହ୍ମପୁର ସିଟି ହସ୍ପିଟାଲକୁ ବିଭିନ୍ନ ଆବଶ୍ୟକ ଉପକରଣ ଯୋଗାଇ ସହାୟତା କରିଛନ୍ତି। ସିଟି ହସ୍ପିଟାଲର ପରିସରରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କଲାଙ୍ଗେ, ଉପଜିଲ୍ଲାପାଳ କୀର୍ତ୍ତି ଭାସନ, ମୁଖ୍ୟ ଜିଲ୍ଲା ମେଡିକାଲ ଅଧିକାରୀ ଡକ୍ଟର ଉମାକାନ୍ତ ମିଶ୍ରଙ୍କ ଉପସ୍ଥିତିରେ ଆଜି 25ଟି ଅକ୍ସିଜେନ୍ ସିଲିଣ୍ଡର, 28ଟି ଅକ୍ସିଜେନ୍ ଫ୍ଲୋମିଟର, 2ଟି ଅକ୍ସିଜେନ୍ କନସେନ୍ଟ୍ରେଟର, 2ଟି ବିପି ମେସିନ୍, 2ଟି ମଲ୍ଟି ପାରାମିଟର, 2ଟି ପେସେଣ୍ଟ ମନିଟର, 40ଟି ଅକ୍ସିମିଟର, 35ଟି ନେବୁଲାଇଜର ମେସିନ୍, 8ଟି ବିପି ଏପ୍ରାଟ୍ସ, 65ଟି ଡିଜିଟାଲ ଥର୍ମୋମିଟର ଯୋଗାଇ ଦିଆଯାଇଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ମନ୍ଦିର ଓ ଧର୍ମାନୁଷ୍ଠାନ ଖୋଲିବା ଦାବିରେ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦକ୍ଷିଣାଞ୍ଚଳ ଆରଡିସିଙ୍କ ଜରିଆରେ ଏକ ନିବେଦନ ପତ୍ର ପ୍ରଦାନ କରିଛନ୍ତି। ଏଥିରେ ଉଲ୍ଲେଖ ଅଛି, ଦେଶର ବିଭିନ୍ନ ରାଜ୍ୟରେ ବହୁ ମନ୍ଦିର ଓ ଧର୍ମାନୁଷ୍ଠାନମାନ ଖୋଲାଗଲାଣି, ତେଣୁ ଆମ ରାଜ୍ୟରେ ମଧ୍ୟ ସମସ୍ତ ପୂଜକଙ୍କୁ ଟୀକାକରଣ କରାଯାଇ ମନ୍ଦିର ଖୋଲିବା ନିମନ୍ତେ ନିବେଦନ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ସଂଘର ବହୁ ସଦସ୍ୟ ଓ ରାମପାତ୍ର ଉପସ୍ଥିତ ଥିଲେ। ଆଜି ପ୍ରକାଶିତ ହୋଇଥିବା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶିବାନନ୍ଦ ନଗର ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରରେ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି। ଗତ 12 ବର୍ଷ ଧରି 100% ସଫଳତା ହାସଲ କରିଆସିଥିବା ଏହି ବିଦ୍ୟାଳୟର ଚଳିତ ବର୍ଷ ମୋଟ 101 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଅବତୀର୍ଣ୍ଣ ହୋଇଥିଲେ। ସମସ୍ତ ଶିଶୁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ରେକର୍ଡ ସୃଷ୍ଟି କରିଛନ୍ତି। ସେହି 101 ଜଣ ମଧ୍ୟରୁ A1 25 ଅର୍ଥାତ୍ 90% ଉର୍ଦ୍ଧ୍ୱରେ, A2 54 ଅର୍ଥାତ୍ 80% ଉର୍ଦ୍ଧ୍ୱରେ, B1 22 ଅର୍ଥାତ୍ 70% ଉର୍ଦ୍ଧ୍ୱରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଦ୍ୟାଳୟ ପ୍ରଥମ ସ୍ଥାନରେ ସୁଶ୍ରୀ ଆୟୁଷ୍ମତୀ ସାହୁ, ମୋଟ 568 ମାର୍କ ଅର୍ଥାତ୍ 54.6%। ଦ୍ୱିତୀୟ ସ୍ଥାନରେ ସୁଶ୍ରୀ ଅର୍ପିତା ତ୍ରିପାଠୀ, 558 ମାର୍କ ଅର୍ଥାତ୍ 93%। ତୃତୀୟ ସ୍ଥାନରେ ଶ୍ରୀମାନ ଶିବକାନ୍ତ ଗୌଡ଼, 557 ମାର୍କ ଅର୍ଥାତ୍ 92.83% ରଖି ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଛନ୍ତି। ଏହି ଅବସରରେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପାଣିଗ୍ରାହୀ, ସମ୍ପାଦକ ଯଜ୍ଞନାରାୟଣ ପାଠୀ, ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗୌରୀଶଙ୍କର ପାତ୍ର, ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ମମତା କୁମାରୀ ପଟ୍ଟନାୟକ ତଥା ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କ ତରଫରୁ ଉକ୍ତ ଛାତ୍ରଛାତ୍ରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରାଯାଉଛି।
ଆୟୁଷ୍ମତୀ ସାହୁ।
କ'ଣ କହିବ, କେତେ ପ୍ରତିଶତ ମାର୍କ ଅଛି, କେମିତି ପ୍ରାକ୍ଟିସ୍ କରୁଥିଲ? ଯେହେତୁ ବର୍ତ୍ତମାନ ପରୀକ୍ଷା ହେଇନି ମଧ୍ୟ, ତଥାପି କ'ଣ ଆଶା ରଖୁଥିଲ, କ'ଣ?
ଟୋଟାଲ୍ 600 to 565 marks ରହିଛି। ପରୀକ୍ଷା ତ ହେଇନି, ସେଇଟା ତ ବହୁତ ବଡ଼ ଦୁଃଖ, କାହିଁକିନା ରିଜଲ୍ଟସର କିଛି ମାନେ ଆମେ କହି ବି ପାରୁନୁ ଯେ ଆମର ଏତିକି ମାର୍କସ୍ ଆସିପାରିଲା ବୋଲି। ସେତିକି ସାଟିସ୍ଫାଇଡ଼୍ ନାହିଁ, କିନ୍ତୁ କାହିଁକିନା ଏକ୍ଜାମ୍ ହେଇନି। ଏକ୍ଜାମ୍ ହେଇଥିଲେ ମେ ବି ଆହୁରି ଅଧିକ ମାର୍କ ଆସିଥାନ୍ତା। 94.6 ଆସିଛି, ବଟ୍ 97 ଆଶା କରିଥିଲି।
କ'ଣ କାହାକୁ ଶ୍ରେୟ ଦେବ ଏସବୁ, କେମିତି ପାଠ ପଢ଼ୁଥିଲ?
ଅବଭିୟସଲି ପ୍ୟାରେଣ୍ଟସ୍, ସ୍କୁଲର ଗୁରୁଜୀ ଗୁରୁମା, ବଡ଼ ଗୁରୁଜୀ, ବଡ଼ ଗୁରୁମା, ସମସ୍ତ 10th class teacher, ସମସ୍ତ ସ୍କୁଲର, ସ୍କୁଲ ପାଦ ଦେବା ଠାରୁ ଯେତିକି ବି ଟିଚର୍ସ ଅଛନ୍ତି, ଯେତିକି ବି ଟିଚର୍, ସମସ୍ତେ ହେଲ୍ପ କରିଥିଲେ, ସମସ୍ତେ ପ୍ରୋତ୍ସାହନ ଦେଉଥିଲେ ପ୍ରତି ମୁହୂର୍ତ୍ତରେ। ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ପ୍ୟାରେଣ୍ଟସ୍।
ମୁଁ ଫାଉଣ୍ଡର। ଆଜି ଯେଉଁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇଲା, ସେଥିରେ ଆମ ବିଦ୍ୟା ମନ୍ଦିର ଅଭୂତପୂର୍ବ ସଫଳତା ପାଇଛି। ଆମର 101 ଜଣ ଶିଶୁ ପରୀକ୍ଷା ଦେଇଥିଲେ। ସେଥିରୁ A1 25 ଜଣ, ଆଉ A2 54 ଜଣ, B1 22 ଜଣ, ଏତିକି ପାଇଛନ୍ତି। ସମସ୍ତ ଶିଶୁ 70% ଏବଭ୍ ରଖିଛନ୍ତି। ତେଣୁ ମୁଁ ବହୁତ ଖୁସି ଆଉ ଯାହା ପରୀକ୍ଷା ରେଜଲ୍ଟ ସେଥିରେ ମୁଁ ସାଟିସ୍ଫାଏ। ଆଉ ଆମ ଶିଶୁମାନେ ଯେଉଁମାନେ ପରୀକ୍ଷା ଫଳ ପାଇଛନ୍ତି ମଧ୍ୟ, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ବହୁତ ଆମେ ଆନନ୍ଦ ଅନୁଭବ କରୁଛୁ। ଆଉ ଆମେ ଏ ବୋର୍ଡ଼ର ଯେଉଁ ନିଷ୍ପତ୍ତି ଥିଲା, ଯାହା ଭ୍ୟାଲୁଏସନ୍ ପ୍ରୋସିଜର୍ ଥିଲା, ତାହେଲେ ମଧ୍ୟ ଆମେ ସାଟିସ୍ଫାଏ ଅଛୁ। Thank you.
ମୋ ନାଁ କାର୍ତ୍ତିକ ନାୟକ।
କ'ଣ କହିବ, କେତେ ପ୍ରତିଶତ ମାର୍କ ଆସିଛି, କେତେ ଆଶା ରଖୁଥିଲ, କ'ଣ ହେଇଛି?
ମୋ 93% ଆସିଛି। ମୁଁ ସେଥିରେ ସାଟିସ୍ଫାଏ ଅଛି, ମାତ୍ର ଏକ୍ଜାମ୍ ଯଦି ହେବ ହେଲେ ପୁଣି ଥରେ ଦେବି।
କେମିତି ପାଠ ପଢ଼ା ଚାଲିଥିଲା, ଯେହେତୁ ଏଇଟା ବର୍ତ୍ତମାନ ନାଇନ୍ଥ କ୍ଲାସ୍କୁ ନେଇଯାଇଛି?
ଆମେ ପରୀକ୍ଷା ହେବ ବୋଲି ପୁରା କନଫର୍ମ ଥିଲୁ। ସେଥିପାଇଁ ଆମର ଟେନ୍ଥର ଗୁରୁଜୀ ଗୁରୁମା, ବଡ଼ ଗୁରୁଜୀ, ଆମର ବିଦ୍ୟାଳୟର ହେଡ଼ମିଷ୍ଟ୍ରେସ୍ ଯିଏ ଥିଲେ ମମତା ବର୍ମା, ସମସ୍ତେ ପୁରା ଅକ୍ଳାନ୍ତ ଚେଷ୍ଟା କରିଥିଲେ। ପରୀକ୍ଷା ପାଇଁ ପୁରା ଆମେ ଜୋରସୋରରେ ଲାଗି ପଡ଼ିଥିଲୁ, କିନ୍ତୁ ବୋର୍ଡ଼ର ନିଷ୍ପତ୍ତି ଅନୁସାରେ ପରୀକ୍ଷା ହେଲାନି ଏବଂ ନାଇନ୍ଥର ଟେନ୍ଥର ମାର୍କ ଅନୁସାରେ ଯାହା ଭ୍ୟାଲୁଏସନ୍ ହୋଇକରି ଆଜି ରେଜଲ୍ଟ ଆସିଲା।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।